ଜୁହାର, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ମମତା। ବରଗଡ଼ ଜିଲ୍ଲାର ପଦମପୁର ସହର ହେଉଛି କଲା ଆର୍ ସଂସ୍କୃତିର ଥାନ। ଇ ସାଂସ୍କୃତିକ କଲାକେ ଲୋକମାନଙ୍କର ପାଖକେ ପହଞ୍ଚାବାର୍ ଲାଗି ପଦମପୁର ଟାଉନ କ୍ଲବ ଆନୁକୂଲ୍ୟରେ ପଦମପୁର କଲା ଓ ସଂସ୍କୃତିକେ ବଜାୟ ରଖିଥିବା ବଡ଼ ବଡ଼ ଜ୍ଞାନୀ ଗୁଣୀ ସିଆନ ଲୋକମାନଙ୍କର ଲାଗି ଆଜି ଫେର୍ ଥରେ ବଡ଼ ଆକାର ଥି ପାଳନ ହେଉଛି ୨ୟ ପଦମପୁର ଲୋକ ମହୋତ୍ସବ 2022। 2 ବଛର ହେଲାନ କରୋନା ମହାମାରୀ ଏନ୍ତା ସମକୁ ଡରେଇ କରି ରଖିଛେ ଯେ ସାରା ଦେଶେ ହାହାକାର ମଚେଇ ଦେଇଥିଲା। ସମିଆର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ କରୋନା ମହାମାରୀ ବି ଲୋକମାନଙ୍କର ଆଗେ ହାରି ଯାଇଛେ। ଲୋକମାନେ ନିଜର ଜୀବାର ପେଶାକେ ଫେର୍ ସୁରୁଖୁରୁ ଭାବେ ଚଲାଲେନ। ଏବେ ପଦମପୁର ଟାଉନ କ୍ଲବ ତରଫନୁ ଫେର୍ ଥରେ ୨ୟ ପଦମପୁର ଲୋକ ମହୋତ୍ସବ ଅନୁଷ୍ଠିତ ହେଇଥିଲା। 8 ଦିନ ତକ ଚାଲିଥିବା ଏହି କାର୍ଯ୍ୟକ୍ରମ ଥି ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁତ ଜିନିଷପତ୍ର ଆସିଥିଲା ଆର୍ ଲୋକମାନେ ବିକି ଭାଞ୍ଜିକି ଦୁଇ ପଇସା ଲାଭ ପାଇଥିଲେ। ତାର ସାଙ୍ଗେ ଲୋକମାନଙ୍କର ମନୋରଞ୍ଜନ ଲାଗି ମୀନା ବଜାର 29/4/22ରୁ 1/5/2022 ତକ ଲାଗି ରହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ହଳଧର ନାଗ, ସାଂସଦ ସୁରେଶ ପୂଜାରୀ, ଡି ମୁରଲୀ କୃଷ୍ଣନ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ୨ୟ ପଦମପୁର ଲୋକ ମହୋତ୍ସବ 2022ରେ ଶୁଭାରମ୍ଭ ଲାଗି ଗୋଟେ ବିରାଟ ଶୋଭାଯାତ୍ରାଟେ ଆରମ୍ଭ କରାଯାଇଥିଲା। ଇଥି ମୁଖ୍ୟ ଅତିଥି ରୂପେ ପଦମପୁର IIC Shri Rajendra Sial ଆର୍ ବାଣିଜ୍ୟିକ ମେଲାକେ ପଦମପୁର SDPO Shri Bibhuti Bhushan Bhoi ଫିତା କାଟି ଶୁଭାରମ୍ଭ କରିଥିଲେ। ଇ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଓଡ଼ିଶୀ ନୃତ୍ୟ ନୀଲ୍ୟ ଅନୁଗୁଳ, ସମ୍ବଲପୁରୀ ନୃତ୍ୟ ଅବର ଅନିଶ୍ୟ, ଢାପ ଚେତନା ସାଂସ୍କୃତିକ ଅନୁଷ୍ଠାନ ସହେଲା, ସମ୍ବଲପୁରୀ ନୃତ୍ୟ Lal Bahadur School Padampur, Twist Dance Group Gujarat ଇମାନେ ସବେ ନାଚ ଗୀତ କରିଥିଲେ। ପହଲାରୁ ଯେନ୍ଟା ଗୀତ ଗାଇଥିଲେ ସେଟା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀମାନେ ଗାଇଥିଲେ। ଲୋକ ମହୋତ୍ସବ ଥି ହଜାର ହଜାର ଲୋକର ଭିଡ଼ ଦେଖବାର୍କେ ମିଲିଥିଲା ଆର୍ ବହୁତ ଲୋକ ତାର ମଜା ନଉଥିଲେ। ଇ ଲୋକ ମହୋତ୍ସବ ଥି ପଦମପୁର ଅଞ୍ଚଳବାସୀ ବହୁତ ମାତ୍ରା ଥି ଯୋଗ ଦେଇ ଏତେ ଦିନ ପରେ ପଦମପୁର ସହରକେ ଫେର ଘାଏ ଖୁସିର ଲହରୀ ଆସିଛେ ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ।
ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣ ବିଭାଗର ଛାତ୍ରୀମାନେ।
କୋଷାଧ୍ୟକ୍ଷ ଅଛନ୍ ଗୋବିନ୍ଦ ଅଗ୍ରୱାଲ, ତାଙ୍କର ଲାଗି ଜୋରରେ ତାଲି ଦଉନ୍। ତାଙ୍କ ପାଖେ ଅଛନ୍ ଶିରୀଷ ଦାସ, ସଭାପତି ଶିରୀଷ କୁମାର ମହିଦା। ତାଙ୍କର ପାଖେ ଅଛନ୍ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଘର ସିଂହନପୁର। ଇନ କୁନୁଆ ହେବାକେ ମନ ନାଇଁ କରନ୍ କେବେ ନିଜକେ ସ୍ୱର୍ଗ।
ଆମର କଲେଜ ରୋଡ କାଳୀ ମନ୍ଦିର ଠାରେ ମଶାଲ ବାହାରି ନଗର ପରିକ୍ରମା କରାଗଲା ଏବଂ ତାପରେ।
ଲେଖଲାଟା ନୁହେଁ, ଇଟା ଟୁଣୁ ସେଟା ଟୁଣକେ, ସେଟା ଟୁଣୁ ସେଟା ଟୁଣକେ, ସେଟା ଟୁଣୁ ସେଟା ଟୁଣକେ ଉତରି ଆଉଥିଲା।
ଆରାଧ୍ୟା ବଂଶ। ଆପଣଙ୍କ ଚୁଲବୁଲି ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍। ଆୟୋଜକ Town Club Padampur, post office Rajbada Sambar, ଜିଲ୍ଲା ବରଗଡ଼, ଓଡ଼ିଶା 768036। ଏପ୍ରିଲ 29ରୁ ମଇ 1 ପର୍ଯ୍ୟନ୍ତ। ସମ୍ବର୍ଦ୍ଧନା ପତ୍ର ବ୍ୟଙ୍ଗ କବି। ଆୟୋଜକ Town Club Padampur, post office Rajbada Sambar, ଜିଲ୍ଲା ବରଗଡ଼, ଓଡ଼ିଶା 768036। ସମ୍ବର୍ଦ୍ଧନା ପତ୍ର ପଦ୍ମଶ୍ରୀ ଲୋକକବି ହଳଧର ନାଗ, ଘେଁସ, ଜିଲ୍ଲା ବରଗଡ଼ ମହାଶୟ ସମ୍ବଲପୁରୀ।
ପଦ୍ମଶ୍ରୀ ହଳଧର ନାଗ।
ହଁ, ଆଜି ଲୋକ ମହୋତ୍ସବ ଦେଖୁନ୍, ଗଡ଼ଜାତ ଯେନ୍ ଥିଲା, ପାଟନା, ବୁଢ଼ାସମର, ବାଇଶି, ଖାଲସା, ଫୁଲଖେତ, ଏଇ ଗଡ଼ଜାତ ଯେତ୍କି ଥିଲା, ସେ ଗଡ଼ଜାତ ଭିତରୁ କଳା ସଂସ୍କୃତିର ପରମ୍ପରାର ଶ୍ରେଷ୍ଠ ହଉଛେ ବୁଢ଼ାସମର। ଏଇ ମାଟିରେ କଳା ସଂସ୍କୃତି ପରମ୍ପରା ଥିଲା, କିନ୍ତୁ ଆଜି ଧୀରେ ଧୀରେ କରି ଧୀରେ ଧୀରେ କରି ସେ କଳାଟା ସଂସ୍କୃତିଟା ବିକୃତି ହେଇଯାଉଛେ। ଆଉ ବୁଢ଼ାସମର ଯେହେତୁ ଲୋକ ମହୋତ୍ସବ କରୁଛନ୍, ଆମର ପ୍ରାଚୀନ କାଳ ଯେନ୍ କଳା ସଂସ୍କୃତି ପରମ୍ପରା ଥିଲା, ସେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ କରି ହଜି ଯାଉଛେ। ତେଣୁ ଇ ମୁଇଁ କହିବାର୍ ଲାଗି ଯାଉଛେଁ, ବୁଢ଼ାସମ୍ବର ଯେହେତୁ କଳା ସଂସ୍କୃତିର ଶ୍ରେଷ୍ଠ ଏ ବୁଢ଼ାସମ୍ବର ଅଞ୍ଚଳଟା ଇ ଗଡ଼ଜାତ ଭିତରେ, ଯେହେତୁ ଆମର୍ ନିଜର କଳା ଯେନ୍ଟା ଥିଲା, ଆମର୍ ସଂସ୍କୃତି ଥିଲା, ତ ସେଟାକେ ବଞ୍ଚେଇ କରି ରଖବାର୍ ଲାଗି ଆମର୍ କର୍ମା ଯେନ୍ଟା ଥିଲା, ଆମର୍ ଢାପ୍ ଚାଙ୍ଗୁ ଡଁଡ଼ ସୁଭଦ୍ରା ହରଣ, ଆମର୍ ଡାଲଖାଇ ରସରକେଲି ମାଇଲା ଜଳ ଯାହା ଯାହା ଥିଲା, ସେ ଅରିଜିନାଲ୍ ଜିନିଷଟା ରହୁ। ସେଟା ବିକୃତି ହେଇଗଲେ ନୁକସାନି ହେଇଯାଉଛି, ବୁଝିଲେ କି? ବିକୃତି ହେଇଗଲେ ନୁକସାନି ହେଇଯାଉଛି। ଆଜକାଲ ମଡେଲିଂ କରୁଛନ୍ ସେ ସିନେମା ଯୁଗରେ, ତଦ୍ୱାରା ବିକୃତି ହେଇଯାଉଛେ। ଆମକୁ ସେସବୁ ପ୍ରମାଣ ଦେବାର୍ ଲାଗି ପଡ଼୍ସି। ବିଭିନ୍ନ ରାଜ୍ୟମାନଙ୍କୁ, ବିଭିନ୍ନ ୟୁନିଭର୍ସିଟିମାନଙ୍କୁ PhD କରୁଛନ୍, ମୋର୍ ଉପରେ ବି PhD କରୁଛନ୍ ଲୋକେ। ତ ସେଥିର୍ଲାଗି ଇନେ କହେବାର୍ ଲାଗି ଆଇଛେଁ ମୁଇଁ। ଆଉ ମୋତେ ଡାକିଲେ ଯେହେତୁ ବୁଢ଼ାସମ୍ବର ଲୋକ ମହୋତ୍ସବକେ, ମୁଇଁ ସେଥିର୍ଲାଗି କହେବାର୍ ଲାଗି ବାଧ୍ୟ ହେଲି ଯେ କଳା ସଂସ୍କୃତି ପରମ୍ପରାଟା ଆମର ଯେନ୍ତା ଥିଲା ଆଗରୁ, ସେଟା ହିଁ ରହୁ।
ଶିରୀଷ କୁମାର ବହିଦାର। ଲୋକ ସମର୍ଥନ ଭଲ ଭାବେ ରହୁଛେ ଆଉ ଆୟୋଜନ ହଉଛେ ଯୁବକମାନଙ୍କର ଲାଗି ବେଶୀକିରି। ସେମାନେ ତାଙ୍କର ପ୍ରୟାସରେ ଲୋକ ମହୋତ୍ସବ ଉତ୍ସବ ଆଉ ସମସ୍ତଙ୍କର ସମର୍ଥନ ଅଛେ, ସମସ୍ତଙ୍କର ସାହାଯ୍ୟ ଅଛେ ଏଥିରେ।
କେତେ ଦିନ ଚାଲିକରି ହେବ, କେନ୍ତା କାଣା ପ୍ରୋଗ୍ରାମ?
ଏଥିରେ 24ରୁ ଆମର ବାଣିଜ୍ୟ ମେଳା ଆରମ୍ଭ ହେଇଛେ ଆଉ ଏଇଟା 29, 30, 1 ତାରିଖ ଦିନ 3 ଦିନ ଧରିକି ଲୋକ ମହୋତ୍ସବ ହେବା। ଏଇଟା ରାଜ୍ୟସ୍ତର ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ସାଂସ୍କୃତିକ ସଂସ୍ଥାମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ, ସଂସ୍କୃତି ପ୍ରଦର୍ଶନ କରିବେ।